ନମସ୍କାର ବନ୍ଧୁମାନେ, ଆସନ୍ତୁ ଗୋଟିଏ ସୁନ୍ଦର ଗଳ୍ପ ଶୁଣିବା। ମୋ ସ୍ୱରଚିତ ଗଳ୍ପ। ଗଳ୍ପର ଶୀର୍ଷକ ପୋଡ଼ା ରାକ୍ଷୀ। ଗୋଟିଏ ଗ୍ରାମରେ ଗୋଟିଏ ଛୋଟ ପରିବାର ରହୁଥିଲେ। ତାଙ୍କର ଗୋଟିଏ ପୁତ୍ର ସନ୍ତାନ, ଗୋଟିଏ କନ୍ୟା ସନ୍ତାନ। କନ୍ୟାର ନାଁ ନିବେଦିତା ଆଉ ପୁତ୍ରର ନାଁ ସୁମନ। ନିବେଦିତା ବଡ଼, ସୁମନ ଛୋଟ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ପ୍ରତ୍ୟେକ ବର୍ଷ ସୁମନ ହାତରେ ନିବେଦିତା ରାକ୍ଷୀ ବାନ୍ଧି ଦିଏ, ତାକୁ ଚନ୍ଦନ ଟିପାରେ ସଜେଇ ଦିଏ, ତା ଉପରେ ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ପକେଇ ତାକୁ ବନ୍ଦାପନା କରେ ଏବଂ ସୁମନର ପ୍ରିୟ ମିଠା ଛେନାପୋଡ଼କୁ ଖୁଆଏ। ଏଇଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମା ସେମାନେ ପାଳନ କରନ୍ତି। ଯେତେବେଳେ ବୟସ ବଢି ଚାଲିଲା, ନିବେଦିତାର ପାଠପଢ଼ାର ପ୍ରେସର ପଡ଼ିଲା, ସେଥିପାଇଁ ସେ ଗାଁ ଛାଡ଼ି ସହରକୁ ଗଲା। କିନ୍ତୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ସେ ପଳେଇ ଆସେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ନଚେତ୍ ଡାକ ମାଧ୍ୟମରେ ଭାଇ ପାଇଁ ରାକ୍ଷୀ ପଠାଇ ଦିଏ। ସବୁ ବର୍ଷ ନିବେଦିତା ପଠାଉଥାଏ ରାକ୍ଷୀ। ପଠାଉଥିବା ରାକ୍ଷୀକୁ ମା ସୁମନ ହାତରେ ବାନ୍ଧି ଦିଅନ୍ତି ଏବଂ ସୁମନ ସାରା ଗାଁ ବୁଲି ଦେଖାଏ, ଦେଖ ଏଇ ରାକ୍ଷୀ ମୋ ଭଉଣୀ ସହରରୁ ପଠେଇଛି, ଭୁବନେଶ୍ୱରରୁ ପଠେଇଛି ମୋ ପାଇଁ, କେତେ ସୁନ୍ଦର ହେଇଛି ନା, ଏଇଭଳି କହି ଗାଁ ସାରା ବୁଲି ଚାଲେ। କିନ୍ତୁ ଗୋଟିଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ଆସିଲାନି। ରାକ୍ଷୀ ପୂର୍ଣ୍ଣିମାର 2 ବର୍ଷ 2 ଦିନ ପରେ ଡାକବାଲା ରାକ୍ଷୀ ନେଇ ଆସିଲା। ଏହା ଦେଖି ସୁମନ ଏକ ରାଗରେ ଜର୍ଜରିତ ହୋଇଗଲା। କହିଲା, ରାକ୍ଷୀ ପୂର୍ଣ୍ଣିମା ସରିଲାଣି, ଆଉ ଏ ରାକ୍ଷୀ କଣ ହବ? ଏହା କହି ଆସିଥିବା ଡାକ ମାଧ୍ୟମରେ ଆସିଥିବା ରାକ୍ଷୀରେ ନିଆଁ ଲଗାଇବାକୁ ଲାଗିଲା। ଏହା ଦେଖି ସୁମନର ମା ରାଗିବାକୁ ଲାଗିଲେ ଏବଂ ସୁମନକୁ ଦୁଇ ଚାପୁଡ଼ା ମାରିଲେ। କହିଲେ, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି କି ନାହିଁ? ତୁ ଏଇ ରାକ୍ଷୀରେ ନିଆଁ ଲଗାଉଛୁ କଣ ପାଇଁ? ସେତେବେଳକୁ ରାକ୍ଷୀଟା ଅଧା ପୋଡ଼ି ଯାଇଥିଲା। ସେଇଥିରେ ପାଣି ପକେଇ ତାକୁ ଲିଭାଇଲେ। ସୁମନ ସବୁ କିଛି ଚୁପଚାପ ଦେଖିଲା। ସେ ପୋଡ଼ା ରାକ୍ଷୀଟାକୁ, ଅଧା ପୋଡ଼ା ରାକ୍ଷୀକୁ ଫୋପାଡ଼ି ଦେଲା ଘରର ତାଜା ଉପରକୁ ଆଉ କହିଗଲା, ମା ତମେ ତ କେବଳ ସଦାବେଳେ ତମ ଝିଅର ହିଁ ସାଥ ଦବ ନା, କାହିଁ ରାକ୍ଷୀ ପୂର୍ଣ୍ଣିମାର 5 ଦିନ କି 10 ଦିନ ପୂର୍ବରୁ ରାକ୍ଷୀଟା ପଠେଇଥିଲେ ହିଁ ନଥାନ୍ତା? ଏହା କହି ଚୁପଚାପ ପଳେଇଗଲା। ଭାଗ୍ୟର ବିଡ଼ମ୍ବନା, ବିଧିର ବିଧାନ, କେ କରିବ ବାନ। ତା ବର୍ଷ ରାକ୍ଷୀ ଆସିଲା, ରାକ୍ଷୀ ପୂର୍ଣ୍ଣିମା ଆସିଲା, କିନ୍ତୁ ନିବେଦିତା ଆସିଲାନି କି ରାକ୍ଷୀ ଆସିଲାନି। କାହିଁକି ନା ପାଠପଢ଼ା ସାରି, ପରୀକ୍ଷା ସାରି ଘରକୁ ନିବେଦିତା ଆସୁଥିବା ସମୟରେ ବସ୍ ଦୁର୍ଘଟଣାରେ ନିବେଦିତା ମୃତ୍ୟୁ ହୋଇଥିଲା। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ, ସେଇ ଅଧା ଜଳା ଅଧା ପୋଢ଼ା ରାକ୍ଷୀଟା ଭଉଣୀର ସ୍ମୃତିକୁ ଜାହିର କରୁଥିବା ସହିତ ଭଉଣୀର ପରିସ୍ଥିତିକୁ, ଭଉଣୀର ଉପସ୍ଥିତିକୁ ଜାହିର କରୁଥିବା ସହିତ ତା ସ୍ମୃତିକୁ ଜୀବନ୍ତ କରେ ସେଇ ତାଜାରେ ପଡ଼ିଥିବା ଅଧା ପୋଡ଼ା ପୋଡ଼ା ରାକ୍ଷୀଟା। ଆଶା କରେ ଆପଣଙ୍କୁ ଏଇ ଗଳ୍ପଟି ଟିକେ ଭିନ୍ନ ଧରଣର ଗଳ୍ପ, ତଥାପି ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଛୋଟ ମତାମତ ଦେବେ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ। ନମସ୍କାର।